ବାଣ ବିସ୍ଫୋରଣରେ ପୁଅ ମୃତ, ବାପା ମା ଗୁରୁତର। ସାନଖେମୁଣ୍ଡି ପାଟପୁର ସିଙ୍ଗପୁର ଗାଁରେ ଘଟିଛି ଅଘଟଣ। ଦୁଇ ଗୁରୁତର ବାପା ମାଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ଘଟଣାସ୍ଥଳରେ ପାଟପୁର ପୋଲିସର ତଦନ୍ତ। ନବୀନଙ୍କ ଆମ ଗାଁ ଆମ ବିକାଶ ସ୍କିମ୍ରେ ପଶିଲା ଭିଜିଲାନ୍ସ। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ହୋଇଥିଲା କୋଟି କୋଟି ଟଙ୍କାର ଦୁର୍ନୀତି। 50ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 2021ରୁ 2023 ମଧ୍ୟରେ ହୋଇଥିଲା ମହାଘୋଟାଲା। ଫୋକସ୍ରେ କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲା। ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ଆଜି ବରିଷ୍ଠଙ୍କ ସହ ବୈଠକ, କାଲି ବିଧାୟକଙ୍କୁ ନବୀନ ନିବାସ ଡକରା। ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ସମୁଦ୍ର ତଟକୁ ନେଇ ମୋଦିଙ୍କ ବାର୍ତ୍ତା ପରେ ଓଡ଼ିଶାରେ ତଟ ସୁରକ୍ଷା ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି 8 ଉପକୂଳ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 25 ଲକ୍ଷର ଐତିହାସିକ ମାଇଲଷ୍ଟୋନ୍ ଅତିକ୍ରମ କଲା ମିଶନ ଶକ୍ତି ବିଭାଗ। ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ଏବେ 26 ଲକ୍ଷରୁ ଅଧିକ। ବର୍ଷେ ପୂର୍ବରୁ ଲକ୍ଷ୍ୟ ପୂରଣ ପାଇଁ ନିଷ୍ପତ୍ତି ନେଇଥିଲା ବିଭାଗ। ବ୍ୟାଙ୍କ ଋଣ ଶୁଝିବା ମହିଳାଙ୍କୁ କରିଛି ଅଧିକ ସଶକ୍ତ। ରଥଯାତ୍ରାକୁ ଆଉ ମାତ୍ର 23 ଦିନ ବାକି। 65 ଦିନରେ ଚଳଚଞ୍ଚଳ ରଥଖଳା। ତିନି ରଥର ପ୍ରଭା ନିର୍ମାଣ ଶେଷ। ଆଉ 13 ଓଏସ୍ ଅଧିକାରୀଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ। ରାଜ୍ୟରେ ମୌସୁମୀ ସହ କାଳବୈଶାଖୀର ଯୁଗଳବନ୍ଦୀ। 5 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, ସାରା ଓଡ଼ିଶାକୁ ମୌସୁମୀ ଛୁଇଁଥିଲେ ବି ହୋଇନାହିଁ ବଡ଼ ବର୍ଷା।